ଲକଡାଉନର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ସମାଜର ପ୍ରତ୍ୟେକଟି ବ୍ୟକ୍ତି ଓ ଜନଜୀବନ କ୍ଷତିଗ୍ରସ୍ତ। ମାଛ ଚାଷ ଓ ଚାଷୀ ଏମାନଙ୍କ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇପଡ଼ିଛି, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମୁରି ପଞ୍ଚାୟତର ଭୁବନପୁର ଗ୍ରାମରେ ମାଛ ଚାଷ କରୁଥିବା ଅକ୍ଷୟ କୁମାର ରାଉତରାୟଙ୍କ କ୍ଷେତ୍ରରେ, ଯିଏକି ଜଣେ ସଫଳ ମାଛ ଚାଷୀ ଭାବରେ ସ୍ଥାନୀୟ ଅଞ୍ଚଳରେ ପରିଚିତ। ସୂଚନା ଥାଉକି ତାଙ୍କର ଆତ୍ମନିର୍ଭରଶୀଳ ଚିନ୍ତାଧାରା ହିଁ ପରିଚିତ କରାଇ ପାରିଛନ୍ତି ସଫଳ ଚାଷୀ ଭାବରେ। ଅକ୍ଷୟ କୁମାର ତାଙ୍କର ନିଜର 2 ଏକର ଚାଷ ଜମିରେ 2018 ମସିହାରେ ପୋଖରୀ ଖୋଳାଇଥିଲେ ଓ ମାଛ ଚାଷ କରିବାକୁ ପୋଖରୀ ପ୍ରସ୍ତୁତ କରାଇଥିଲେ। ସେଥିରେ ରୋହି, ଭାକୁର ମାଛର ଚାଷ ଆରମ୍ଭ କରିଥିଲେ।
ଏ ଚାଷକୁ ଯଦି ଓଡ଼ିଶା ସରକାରଙ୍କ ଯାହା ପ୍ରୋତ୍ସାହନ ଦେଉଛି, ଯଦି ସେଇଭଳି ଭାବରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇ ଏ ଚାଷ କରାଯାଆନ୍ତା, ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଯିବା ସଙ୍ଗେ ସଙ୍ଗେ ମାଛ ଚାଷୀମାନେ ମଧ୍ୟ ବହୁତ ପରିମାଣରେ ଉପକୃତ ହୁଅନ୍ତେ। ସେ ଜିନିଷକୁ ଆଖି ଆଗରେ ରଖି ମୁଁ ଦୀର୍ଘ 2 ବର୍ଷ ହେଲା ମୋ ନିଜସ୍ୱ ଏକ 2 ଏକର ସମ୍ପତ୍ତି ଉପରେ ମାଛ ଚାଷ ଆରମ୍ଭ କରିଛି ଏବଂ ଏ ମାଛ ଚାଷ ଯାହା ମୁଁ ଏ ଚାଷରୁ 2 ବର୍ଷ ଭିତରେ ମୁଁ ଦେଖୁଛି, ନିଶ୍ଚିତ ଭାବରେ ଭଲ ଲାଭବାନ ହେଉଛି।
ଆଜିକୁ 2 ବର୍ଷ ହେବ 2018 ମସିହାଠାରୁ ଭଲ ଭାବରେ ମାଛ ଚାଷ କରୁଛନ୍ତି ଅକ୍ଷୟ କୁମାର। କିନ୍ତୁ ଲକଡାଉନ ପ୍ରଭାବରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ତାଙ୍କର ମାଛ ଚାଷ। ଏପରିକି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରିଥିଲେ ମଧ୍ୟ ଉପଯୁକ୍ତ ମୂଲ୍ୟ ନ ପାଇ ବହୁତ କ୍ଷତି ସହିଛନ୍ତି ଚାଷୀ ଜଣକ। କିନ୍ତୁ ହାର ମାନିନାହିଁ ତାଙ୍କର ଉଦ୍ୟମ ଆଉ ମନୋବଳ। ତଥାପି ଆଶା ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷୟ କୁମାର କରୁଥିବା ମାଛ ଚାଷ ନିମନ୍ତେ କୌଣସି ପ୍ରକାରର ସରକାରୀ ସ୍ତରରେ ସାହାଯ୍ୟ ପାଇନାହାନ୍ତି। ତଥାପି ନିଜସ୍ୱ ଚେଷ୍ଟା ଜାରି ରଖିଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମିର ପଞ୍ଚାୟତର ଭୁବନପୁର ଗ୍ରାମରେ ଯେଉଁଠି ଆମେ ଦେଖିବାକୁ ପାଉଥିଲୁ ଅକ୍ଷୟ କୁମାର ରାଉତରାୟ, ଜଣେ ଯୁବ ଚାଷୀଙ୍କୁ ଆମେ ଦେଖିବାକୁ ପାଉଛୁ ଯେ ସେ ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ କୌଣସି ସରକାରୀ ସହାୟତା ବର୍ତ୍ତମାନ ସୁଦ୍ଧା ସେ ପାଇନାହାନ୍ତି ଏବଂ ତାଙ୍କର ଧନ୍ୟବାଦ ତାଙ୍କୁ ଆମେ ଦେବୁ ଯେ ସେ ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ ଯେଉଁ ମାଛର ଯେଉଁ ଚାହିଦା, ସେ ଚାହିଦାକୁ ଦୃଷ୍ଟି ଆଗରେ ରଖି ସେ ବର୍ତ୍ତମାନ ନିଜସ୍ୱ ଯେଉଁ ତାଙ୍କର ଯେଉଁ ଜାଗା ଥିଲା, ସେ ଜାଗାକୁ ସେ ଖୋଳେଇଛନ୍ତି ଏବଂ 2 ଏକର ଅଞ୍ଚଳ ଭିତରେ ସେ ଗୋଟେ ସୁନ୍ଦର ମାଛ ଚାଷର ଗୋଟେ ପ୍ଲାଣ୍ଟେସନ୍, ଗୋଟେ ପ୍ଲାଣ୍ଟ ବନେଇଛନ୍ତି ଏବଂ ସୁନ୍ଦର ଭାବରେ ମାନେ ଆଜକୁ 2 ବର୍ଷ ହେଲା ସେ ତାଙ୍କର ମାଛ ଚାଷ କରୁଛନ୍ତି ଏବଂ ରୋହି, ବିଶେଷ କରି ରୋହି, ଭାକୁର, ଯାହାକି ସୁନ୍ଦର ଭାବରେ ସେ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ ମାଛ ଧରୁଛନ୍ତି। ଏବଂ ଆସନ୍ତୁ, ସେଇଭଳି ଜଣେ ଯୁବ ଏବଂ ଉଦୀୟମାନ ଯେଉଁ ଚାଷୀ, ତାଙ୍କୁ ଭେଟିବା ଆଉ ସେ ସମ୍ପର୍କରେ, ଏଇ ଯେଉଁ ମାଛ ଚାଷ ସମ୍ପର୍କରେ ମୁଁ କ୍ୟାମେରାମ୍ୟାନକୁ କହିବି, ଏଇ ଯେଉଁ ପୋଖରୀ, ତାଙ୍କର ଯେଉଁ ପ୍ଲାଣ୍ଟଟା, ସେଇଟାକୁ ଦେଖେଇବେ ଏବଂ ଯୁବ ଚାଷୀଙ୍କର ଯେଉଁ ଗୋଟେ ମନର ଗୋଟେ ତାଙ୍କର ଯେଉଁ ଉଦ୍ୟମ ଏବଂ ତାଙ୍କର ଯେଉଁ ଇଚ୍ଛା, ତାଙ୍କ ପ୍ରତିକ୍ରିୟାରୁ ଆମେ ଜାଣିପାରୁଥିଲୁ ଯେ ସେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଭାବରେ ଗୋଟେ ମାଛ ଚାଷ ବା ଆଉ ଯେଉଁ ତାଙ୍କ ମନ ଭିତରେ ଅଧିକା ରଖିଛନ୍ତି ଯେ ସେ କୁକୁଡ଼ା ଚାଷ କରିବେ ବା ପ୍ଲାଣ୍ଟେସନ୍ କିଛି କରିବେ, ଏଇଭଳି ସେ କିଛି ରଖିଛନ୍ତି ମନରେ ଆଶା ଆକାଂକ୍ଷା ରଖିଛନ୍ତି। ଯଦି ସରକାରଙ୍କ ତରଫରୁ କୌଣସି ଏଇ ଟାଇପ୍ର ମାନେ ଏଇ ଯେଉଁ ପାଇଁ ଯଦି ମାଛ ଚାଷ ପାଇଁ ଯଦି କିଛି ସହଯୋଗ ବା ଇଏର ହାତ ବଢ଼ାନ୍ତେ, ତାହେଲେ ସରକାରଙ୍କର କିଛି ସାହାଯ୍ୟ ପାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ କିଛି କରିପାରିବେ ବୋଲି ତାଙ୍କ ମନ ଭିତରେ ଦୃଢ଼ ଆଶା ରହିଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଯଦି ସରକାରୀ ସାହାଯ୍ୟ ମିଳେ, ନିଶ୍ଚିନ୍ତ ଭାବରେ ସଫଳତାର ସହିତ ଆଗକୁ ଉନ୍ନତି କରିବେ ଓ ସ୍ଥାନୀୟ ଅଞ୍ଚଳରେ ଏକ ସଫଳ ଚାଷୀ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିବେ ବୋଲି ଆଶା ରଖିଛନ୍ତି ଯୁବ ଚାଷୀ ଜଣକ। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।